ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆଜି ଦେଖନ୍ତୁ, ଆମ ଆୟୁଷ ବାବା ଯିବେ ଆଧାର କାର୍ଡ଼ କରି। ତାଙ୍କର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ହେଇନି। ଆଜି ଆମେ ଯିବୁ ଶଗଡ଼ ଭଗା ନେଇକି ଆମ ଏଇ ଗାଁ ପାଖରେ, ସେଠି ଆଧାର କାର୍ଡ଼ ହେବ। ବାବା ଆମର ସେଥିପାଇଁ ପ୍ରବଳ ଖୁସି। ଦେଖନ୍ତୁ, ସେ ପୁରା ଆଗତରିଆ କବାଟ ପାଖକୁ ପଳେଇଲାଣି ଗେଟ୍ ଖୋଲିବେ ବୋଲି।
କବାଟ ଖୋଲା ଅଛି।
ବାବା ଗେଟ୍ ଖୋଲିକି ଇଆଡ଼େ ଆସ ହରି, ଆସ ହରି, ଉ ଅଛି, ଆସ ହରି। ଦିତାଲା ଘର ପୁରା ମାଡ଼ି ଚାଲୁଛନ୍ତି ପୁରା ଯୁଆଡ଼େ ମାନେ ସିଆଡ଼େ। ଚାଲ ବାବା, ସିଆଡ଼େ ଚାଲ। କବାଟ ଦିଅ, କବାଟ ଦିଅ, କବାଟ ଦିଅ। ଆସ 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 ଆସ। ଦୁଷ୍ଟ ବାବାଟା। ରାଗିଗଲେ, ତଳକୁ ଯିବେ ବୋଲି। ଯା ବାବା, ଘୁଞ୍ଚା ବି ଆଣେ, ଯିବା। ବାବା ଘୁଞ୍ଚା ବି ପୁରା ଦେଖ ଭିଡୁଛି ମତେ ଯିବ ବୋଲି। ସେ ଭାରି ଗାଡ଼ିରେ ଯିବ ବୋଲି ଭାରି ଖୁସି। କଣ କହିଚାଲ ଦେଖି, ଜୋତା ଖୋଲିଗଲାଣି। ଦେ ଦେ ଜୋତା, ଜୋତା। ହଁ, ବାବାଙ୍କୁ ଦେଖ କେମିତି ହଉଛି ସେ ଖୁସିରେ। ସେ ଆଧାର କାର୍ଡ଼ କରିବାକୁ ଯିବ, ଏ ଡାକୁଛି, ଚାଲ ଯିବା। ହଁ, ତୁ ଆଣିଲୁ ଘୁଞ୍ଚା ବି ଆଣିଲୁ ବାବାର, ଯିବା। ଆଚ୍ଛା ଆଚ୍ଛା, ବାବା ଘୁଞ୍ଚା ବି ଆଣେ, ଯିବା। ଘୁଞ୍ଚା ବି କୋଉଠି ଆଣେ, ଆଣେ ଆଣେ। ପୁରା ଯିବ, ତୁ ଯିବୁ ବୁଲି ବାବା। ଜୋତାଟା ବାନ୍ଧିଦବା ଦେଖି ଟିକେ। ଏ ତମ ଜୋତାଟା ଦେଖି। ଆଧାର କାର୍ଡ଼ କରିଯିବ। ଏ ଆଧାର କାର୍ଡ଼ ଯିଏ ବୋଲେ କାହିଁକି ରେ ବାବା? ହଁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଶଗଡ଼ଗାଁ ରାସ୍ତାରେ, ପୁରା ସିଙ୍ଗଲ ରୋଡ଼, ଏପଟ ଖାଲି ଜଙ୍ଗଲ। ସୁନ୍ଦର ଜାଗା ହେଇଛି। ବାବାର ଆଧାର କାର୍ଡ଼ ବାବା ଆମର କୋଉଠି ବଇଛନ୍ତି, ତାଙ୍କୁ ଦେଖେଇ। ସିଙ୍ଗଲ ରୋଡ଼। ଆୟୁଷ ବାବା, ଇଆଡ଼େ ଆସ। ବାବା, ଇଆଡ଼େ। ଆରେ ହାସଟା, ମାମା ପାଖକୁ ଯା, ମାମା ପାଖକୁ ଯା, ମାମା ପାଖକୁ ଯା। ନହେଲେ ଏଇନେ ଗାଡ଼ିରେ ବସେଇଦେବେ। ଏଇଠି ଘୁଁ ଅଛି, ଏଇଠି ଘୁଁ ନେଇଯିବି। ତୁ ଚାବି ଦେ, ତାଙ୍କ ଗାଡ଼ି କାର ପକେଇ ଦଉନ। ନାଇଁ ନା, ଆୟୁଷ ମହାନ୍ତି। AYUSH SH MOHANTY। ହାତ ବଢ଼ଉଛି, ତା ଫଟୋ ଉଠା ହଉଛି, ହାତ ବଢ଼ା ହଉଛି। ହଁ, ଠିକ। ଏ କି ଆମେ ଅନେଇଲୁ, ଅନେଇଲୁ, ଲାଇଟ୍ କି ଅନା ତ, ଲାଇଟ୍ କି ଅନା ବାବା ଏଇଠି। ଏ ସିଧା ଅନା, ଏ ଲାଇଟ୍ କି ଅନେଇଲୁ, ଏଇ ଦେଖିଲୁ, ଦେଖିଲୁ, ଏଇଟା କଣ? ଆଧାର କାର୍ଡ଼ ସରିଲା, ବର୍ତ୍ତମାନ ଚାଲ ଘରକୁ ଯିବା। ଗୁପଚୁପ ଖାଇବା ଚାଲ। ଗୁପଚୁପ କିଏ ଖାଇବ? ବାବା, ତୁ ଗୁପଚୁପ ଖାଇବୁ? ବାବା, ଗୁପଚୁପ ଖାଇବୁ ଟି?
ହଁ, ଗୁପଚୁପ ତୁ ଖାଇବୁ?
ତତେ ଦିଆ ହବନି।
କୁଆଡ଼େ ଯାଉଛି ଦେଖି ଯା, କୁଆଡ଼େ ଯିବୁ? ସିଆଡ଼େ ଯିବୁ? ସିଆଡ଼େ ସବୁ। ହୁଁ, ଯା, କୁଆଡ଼େ ଯିବୁ? ମାମା ରହିଗଲା, ମାମା ଆଉ ଆସିବନି। ଆରେ ଆରେ, ମାମା ପାଖକୁ ଆରେ। ବୁଲୁଛି ଶଗଡ଼ ଗାଡ଼ି, ଇଆଡ଼େ ସିଆଡ଼େ ବୁଲୁଛି। ଆପଣମାନେ ଆଜି ଦେଖିଲେ ମୋ ଆୟୁଷ ବାବାର ଆଧାର କାର୍ଡ଼ ବନେଇବାକୁ ଯାଇଥିଲୁ ଆଉ ଆଧାର କାର୍ଡ଼ ତାର ବନେଇକି ଆସିଲୁ। ଆପଣମାନେ ଆମ ଆୟୁଷ ବାବା କେମିତି କ'ଣ ସବୁ କଲା ଆଉ କେତେ ଦୁଷ୍ଟ ବି ହେଉଥିଲା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଆୟୁଷ ବାବା ପାଇଁ।